ନମସ୍କାର, ପ୍ରିୟ କିଚେନକୁ ସ୍ୱାଗତ। ଆଜି ତିଆରି କରିବା ମସୁର ଡାଲି ଡାଲମା, ଆଉ କମ୍ ସମୟରେ କମ୍ ତେଲରେ। ଯଦି ପ୍ରିୟ କିଚେନକୁ ନୂଆ ଦେଖୁଛନ୍ତି ଆଉ ଡାଲମା ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଆଜି ଡାଲମା ତରକାରୀ ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଡାଲମା ପାଇଁ ପରିବା ସବୁ ନେବା ଆମେ। ଏଇଠି ଭେଣ୍ଡି ଚାରିଟା ନେଇଛି, ଟମାଟୋ, ବାଇଗଣ, ଆଳୁ, ମସୁର ଡାଲି, କୁନ୍ଦୁରି, କଞ୍ଚା କଦଳୀ, ଗାଜର। ଆଉ ଯିଏ ପିଆଜ ରସୁଣ ଖାଉନାହାନ୍ତି, ପିଆଜ ରସୁଣ ସ୍କିପ୍ କରିବେ। ଆଉ ଗୋଟେ ଛୁଇଁ ନେଇଛି। ଏତିକିରେ ଆମେ ତିଆରି କରିବା। ଏଇଠି ପିଆଜ ରସୁଣ ବି ୟୁଜ୍ କରିପାରିବେ। ଯଦି ଯିଏ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ସ୍କିପ୍ କରିପାରିବେ। ଏବେ ପନିପରିବା ସବୁକୁ କାଟିବା। ଦେଖନ୍ତୁ, ପରିବା ସବୁକୁ ମୁଁ କାଟି ଦେଇଛି ଡାଲମା ସାଇଜରେ। ଆଳୁ, ଭେଣ୍ଡି, ବାଇଗଣ, ଗାଜର, ଛୁଇଁ, ଡାଲି, କୁନ୍ଦୁରି, କଞ୍ଚା କଦଳୀ, ଟମାଟୋ ଏସବୁ ନେଇଛି ଆଉ ସେମ୍ ଗୋଟେ ସାଇଜ୍ର କାଟିଛି। ଡାଲମା ଆମେ କଢ଼େଇରେ ତିଆରି କରିବା। ଦେଖନ୍ତୁ, କଢ଼େଇ ବସେଇଛି, କଢ଼େଇରେ ପାଣି ଦେଇଛି ଆଉ ଡାଲିକୁ ବି ଧୋଇ ଦେଇଛି। ପ୍ରଥମେ ଡାଲିକୁ ଦେବା। ଡାଲି ଦେଇ ସାରିଲା ପରେ ଏବେ ସବୁ ପନିପରିବାକୁ ଦେବା। ଗାଜର, ଆଳୁ, ଛୁଇଁ, କଞ୍ଚା କଦଳୀ, ବାଇଗଣକୁ ଦେବା। ଆଉ ଏଇଠି ଆମେ ଭେଣ୍ଡି ଆଉ କୁନ୍ଦୁରିକୁ ପରେ ଦେବା। ଏ ଦୁଇଟାକୁ ଅଲଗା ରଖିବା ଆଉ ଫ୍ରାଏ କରିବା। ତ ଏବେ ହଳଦୀ ଦେବା ହାଫ୍ ସ୍ପୁନ୍। ହଳଦୀ ଦେଇ ସାରିଲା ପରେ ଗୋଟେ ଚାମଚ ଲୁଣ ଦେବା ଆଉ ଗୋଟେ ଟମାଟୋ ଦେବା। ତାକୁ ଛୋଟ ଛୋଟ କାଟି ଦେଇଛି। ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା ଆଉ କଭର୍ କରିଦେବା। ଏହାକୁ ଏବେ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 12 ମିନିଟ୍ ଭିତରେ ଡାଲି ଆମର ପୁରା ପରଫେକ୍ଟ ଭାବରେ ସିଝି ଯାଇଛି, ତା ସହିତ ପରିବା ସବୁ ବି ସିଝି ଯାଇଛି। ତ ଦେଖନ୍ତୁ, ଛୁଇଁକୁ ଫାଷ୍ଟ ମୁଁ ଟେଷ୍ଟ କରି ଦେଖାଉଛି, ବହୁତ ଗରମ ଅଛି। ତ ଛୁଇଁ ବି ସିଝି ଯାଇଛି। ଏବେ ଆଳୁକୁ ଦେଖିବା। ଆଳୁ ବି ପୁରା ସିଝି ଯାଇଛି। ତାପରେ ଏବେ ଫ୍ରାଏ କରିକି ରଖିଥିବା କୁନ୍ଦୁରି ଆଉ ଭେଣ୍ଡିକୁ ଦେବା, ଗୋଳେଇ ଦେବା। ଆପଣମାନେ କୁନ୍ଦୁରି ଆଉ ଭେଣ୍ଡିକୁ ବି ସ୍କିପ୍ କରିପାରିବେ। ଏବେ ଟିକେ କଭର୍ କରିବା 2 ମିନିଟ୍ ପାଇଁ। ଏପଟେ ଆମେ ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପ୍ୟାନ୍ ବସେଇବା। ତଡ଼କା ପ୍ୟାନ୍ରେ ତେଲ ଦେବା, ସୋରିଷ ତେଲ ଦେଇଛି। ଆଉ ଏଇଠି ମୁଁ ତଡ଼କା ଦେବା ପାଇଁ ଗୋଟେ ନେଇଛି ବିଲାତି, ଅଦା ରସୁଣ ଛେଚା, ପିଆଜ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଦୁଇଟା ଶୁଖିଲା ଲଙ୍କା। ଏଇଠି କଞ୍ଚା ଲଙ୍କା ବି ୟୁଜ୍ କରିପାରିବା। ତ ଏବେ ପଞ୍ଚ ଫୁଟଣ ଦେବା ହାଫ୍ ସ୍ପୁନ୍। ପଞ୍ଚ ଫୁଟଣ ଫୁଟିଗଲା ପରେ ଦେବା ଏବେ ପିଆଜ। ପିଆଜ ଫୁଟି ସାରିଲା ପରେ ଦେବା ଦୁଇଟା ଶୁଖିଲା ଲଙ୍କା, ତାପରେ ଅଦା ରସୁଣ ଛେଚା। ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଯିଏ ପିଆଜ ରସୁଣ ଖାଉନାହାନ୍ତି, ସେମାନେ ଏଇଠି ପିଆଜ ଆଉ ରସୁଣକୁ ସ୍କିପ୍ କରିପାରିବା, ଖାଲି ଅଦା ଦେବା, ତଥାପି ବହୁତ ଟେଷ୍ଟ ଲାଗିବ। ଏବେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ଟମାଟୋ ଦେବା। ଟମାଟୋକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ଫ୍ରାଏ ହେଇ ଆସିଛି। ସବୁ ଫ୍ରାଏ ହେଇଗଲା ପରେ ଦେବା କାଶ୍ମୀର ଲଙ୍କାଗୁଣ୍ଡ। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେବା ଆଉ ଫୁଟୁଥିବା ଆମର ମିକ୍ସ ପରିବା ଡାଲମାରେ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଦେଖନ୍ତୁ, କଭର୍ କରିଦେଇଛି ଗୋଟେ ମିନିଟ୍ରୁ 2 ମିନିଟ୍ ପାଇଁ। ଆଉ ଏଇ ଡାଲମା ତରକାରୀଟି ବହୁତ ଭଲ ଲାଗେ, ପୁରା ମନ୍ଦିର ପରି। ଏହାକୁ ଆମେ ଭାତ, ରୁଟି, ପରଟା ସହିତ ଖାଇପାରିବା। ଗୋଟେ ମିନିଟ୍ ହେଇଯାଇଛି, କଭର୍ ଖୋଲିବା। ଆଉ କଭର୍ ଖୋଲି ସାରିଲା ପରେ ଏବେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ମୁଁ ନେଉଛି ଗୋଟା ଜିରା, ଫ୍ରାଏ କରିଥିବା ଗୋଟା ଜିରା ଗୁଣ୍ଡ ହାଫ୍ ସ୍ପୁନ୍। ଗୋଟା ଜିରାକୁ ଫ୍ରାଏ କରିଦେବା, ବହୁତ ଟେଷ୍ଟ ଲାଗେ ଡାଲମା। ଗୋଟା ଜିରା ଦେଇସାରିଲା ପରେ ଟିକେ ମିକ୍ସ କରିଦେବା। ତ ଗ୍ୟାସ୍ ବନ୍ଦ କରିଦେଇଛି। ରେଡ଼ି ହେଇଯାଇଛି ଆମର ମସୁର ଡାଲି ଡାଲମା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ମୁଁ ନୂଆ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you.